ଅଭିଯୋଗ ଯିଏ ଆଣିବ ସେ ଏଷ୍ଟାବ୍ଲିଶ କରିବ ଯେ କେଉଁଠି କେଉଁଠି ଜାଲିଆତି ହେଇଛି। ଧର ମୁଁ ବର୍ତ୍ତମାନ କୋର୍ଟରେ କେସ୍ ଲଢ଼ିବି, ମୁଁ ଯଦି କେସ୍ କରିବି, ମୁଁ ଯାଇ ପ୍ରମାଣିତ କରିବି, ପ୍ରମାଣ କରିବାକୁ ପଡ଼ିବ ମୋତେ ଯେ ଏଇ କଥାର ସତ୍ୟତା ଅଛି, ମୋତେ ପ୍ରମାଣ ରଖିବାକୁ ପଡ଼ିବ। ଯଦି ଯିଏ ଅଭିଯୋଗ ଆଣିବ ଇଲେକ୍ସନ୍ କମିଶନ ପାଖରେ, ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଇଲେକ୍ସନ୍ କମିଶନକୁ ଯେ ଏଇ ବୁଥରେ ମ୍ୟାନିପୁଲେଟ୍, ଏଇ ବିଧାନସଭାରେ ମ୍ୟାନିପୁଲେଟ୍ ହେଇଛି, ଏଇ ଜାଗାରେ ମ୍ୟାନିପୁଲେଟ୍।
କିନ୍ତୁ ଓଲଟା ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ପଚାରିବା, କମିଶନ ସତ୍ୟପାଠ ଦିଅନ୍ତୁ ବୋଲି କହିବା।
ଯୋଉଟା ମୁଁ ଆମେ କଲେଜ ଜୀବନରେ ଯେତିକି ଜିନିଷ ଆମେ ଜାଣିଥିଲୁ ଭୋଟର ଲିଷ୍ଟ ବାବଦରେ, ମୁଁ ଭାବୁଛି ଏବେ ନୂଆ ନୂଆ କଂଗ୍ରେସର ଆଜି ରାହୁଲ ଗାନ୍ଧୀଙ୍କୁ ତାଙ୍କ ନେତାମାନଙ୍କୁ ଏବେ ବୋଧେ ତାଙ୍କ ଦଳ ଲୋକ ତାଙ୍କୁ କହୁଛନ୍ତି ଭୋଟର ଲିଷ୍ଟ କ'ଣ ବିଷୟ ବୁଝାଉଛନ୍ତି। ଆମେ ଯେଉଁଟା ଜନ୍ମରୁ ଜାଣୁଛୁ, ରାଜନୀତି ଜୀବନ ଆରମ୍ଭରୁ ଜାଣୁଛୁ, ଆପଣମାନେ ଯଦି ସକ୍ରିୟ ଥିବେ ଭୋଟର ଲିଷ୍ଟ ମାନେ କ'ଣ ଆମେ ବୁଝୁଛୁ। ତେଣୁ ଏଥିରେ କିଛି ନୂତନତା ନାହିଁ। ଲୋକଙ୍କୁ ଶସ୍ତା କଥା କହିକି ପ୍ରଭାବିତ କରିବା ଏବଂ କନଫ୍ୟୁଜ୍ କରିବା, ଏଇ ଚିନ୍ତାରେ ଲାଗିଛନ୍ତି ସବୁ।
ବିଜେଡି କହୁଛି ସତ୍ୟପାଠ ଦିଅନ୍ତୁ ନିର୍ବାଚନ କମିଶନ, ଯେ କୋଉଠି ଚଞ୍ଚଳତା ହେଇଛି।
ଏତେ ଇଲେକ୍ସନ କମିଶନ ଏତେ ରୋକଠୋକ ଭାବରେ କହିବା ପରେ, ଏତେ ସ୍ପଷ୍ଟ ଭାବରେ କହିବା ପରେ, ଏତେ ମାନେ କ'ଣ ଯେଉଁଟାକି ସବୁ ବିଷୟକୁ ତର୍ଜମା କଲା ପରେ ଆଉ କିଛି ଆଲୋଚନା ହେବା ଉଚିତ ନୁହେଁ।